Friends, welcome back my YouTube channel. So friends, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପୁରୀ ବଡ଼ଦାଣ୍ଡ ଦୋକାନ ସବୁ ପୁରାପୁରି ଲାଇଟ୍ ଲାଇଟ୍ ହେଇଗଲାଣି। ସନ୍ଧ୍ୟାବେଳ ଟାଇମ୍ଟା ବଢ଼ିଆ, ସବୁ ଗହଳି ପୁରା ଅଛନ୍ତି। ବଡ଼ଦାଣ୍ଡ ପୁରାପୁରି ପାଖକୁ ଆମେ ମହାପ୍ରଭୁଙ୍କ ପାଖକୁ ଆସିଲୁଣି ହେରି। ଚାଲନ୍ତୁ ଯିବା। ସବୁ ନୂଆ ନୂଆ ସିଷ୍ଟମ୍ ହେଇଯାଇଛି ନା? ତ ଏବେ ଆମେ ଯାଉଛୁ କେଉଁଠି ରହିବା ପାଇଁ, ଦେଖିବା କ'ଣ କହୁଛନ୍ତି। ସମୁଦ୍ର କୂଳରେ ହିଁ ଲଜ୍ ବୁଝିଛନ୍ତି। ଯିବା, ଚାଲନ୍ତୁ ଦେଖିବା କେଉଁଠି କେମିତି ଅଛି। ଆଉ ସମୁଦ୍ର କୂଳକୁ ଯିବାକୁ ପୁଣି ଥରେ ପଡ଼ିବ। ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ତ ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ।
ଝିଅକୁ ବହୁତ ଶୋଷ ଲାଗିଲାଣି। ଥଣ୍ଡା ବାବା ଥଣ୍ଡା ପିଇବି, ଥଣ୍ଡା ପିଇବି, ତାକୁ ନେଇକି ଥଣ୍ଡା ପିଇବାକୁ ପଡ଼ିବ ଆଉ।
ଚାଲ ଯିବା।
ଝିଅ ଥଣ୍ଡା ପିଇବ?
ତାପରେ ଆସିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଭିତରକୁ ତ ଏଣ୍ଟ୍ରି ନାହିଁ ମୋବାଇଲ, ସେଥିପାଇଁ ଆମେ ବାହାରେ ହିଁ ରଖିଦେବୁ ମୋବାଇଲକୁ। ମୋବାଇଲ ରଖିଦେଇକି ବାହାରେ ତାପରେ ଯିବୁ ଭିତରକୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା। ଚାଲନ୍ତୁ ଯିବା। ବହୁତ ଦିନ ପରେ ଠାକୁରଙ୍କୁ ଦେଖିବାକୁ ସୁଯୋଗ ମିଳିଲା ଆମକୁ। ଚାଲ ଯିବା।
ଚାଲ।
ଭୋଗ ପୂଜା ଲାଗିବ।
ବଡ଼ ଦାଣ୍ଡରେ ବହୁତ ଗହଳି ଆଜି, ପ୍ରବଳ ଗହଳି। କ'ଣ କିଣୁଛନ୍ତି ଖୁସି ମାମା ଆମର? ଆସ।
ପୁରା ଦେଖାଯାଉଛି। ଟିକେଟ୍ କାଉଣ୍ଟର ସାମ୍ନାରେ। ବଢ଼ିଆ ପାର୍କ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି ଠାକୁରଙ୍କ ସାମ୍ନାରେ। ଲୋକ ଏପଟେ ଯାଉଛନ୍ତି। ଜଗନ୍ନାଥ ଦର୍ଶନ କରି ବର୍ତ୍ତମାନ ଆମେ ରିଟର୍ଣ୍ଣ କଲୁ ମନ୍ଦିର ଭିତରୁ। ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯିବା।
ମହାପ୍ରଭୁଙ୍କ ଦର୍ଶନ ତ କରିସାରିଲୁ, ଚାଲନ୍ତୁ ଯିବା।
ମାଉସୀ ମନ୍ଦିର ଆଡ଼େ ଯିବା ଆଉ ଦର୍ଶନ କରି ବର୍ତ୍ତମାନ ଆମେ ବାହାରକୁ ବାହାରିଲୁ।
ଚାଲନ୍ତୁ ଯିବା।
ଜୟ ଜଗନ୍ନାଥ। ପ୍ରବଳ ଜୋରେ ଲହଡ଼ି ମାରୁଛି। କି ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଝିଅ ତ ଖେଳୁଛି। ଆଉ ଯିବୁ ପାଣି। ଆସରି ଆସରି।